ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଓଡ଼ିଶାର ବରପୁତ୍ରମାନଙ୍କର ସେହି ଅଭୁଲା ସ୍ମୃତିକୁ ନେଇ ଆଜି ସମଗ୍ର ଓଡ଼ିଶାବାସୀ ଗର୍ବିତ। କିପରି ଜନସାଧାରଣଙ୍କ ପ୍ରମୁଖ ବ୍ଲକ କାର୍ଯ୍ୟାଳୟ ପରିସରରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ, ସେଥିପାଇଁ ସୁଦୂର ପୁରୀର ସ୍ୱାଭିମାନ ମଞ୍ଚର ସଭାପତି ରାଧାକାନ୍ତ ଦାସ ଓ ଯୁଗ୍ମ ସମ୍ପାଦକ ବାସୁଦେବ ସାହୁଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଉତ୍କଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ନବକୃଷ୍ଣ ଚୌଧୁରୀ, ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଉତ୍କଳ ଗୌରବ ମଧୁସୂଦନ ଦାସ ଏହି ପଞ୍ଚସଖାମାନଙ୍କ ପ୍ରତିମୂର୍ତ୍ତି ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ କରକମଳରେ ଉନ୍ମୋଚିତ ହୋଇପାରିଛି। ଲୋକାର୍ପିତ ଉତ୍ସବରେ ସ୍ୱାଭିମାନ ମଞ୍ଚର ସଭାପତି, ଯୁଗ୍ମ ସମ୍ପାଦକ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ବିଡିଓ ସୌଭାଗ୍ୟ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ପଞ୍ଚାୟତ ଉନ୍ନୟନ ଅଧିକାରୀ ବିପିନ ବିହାରୀ ସାମଲ ସମେତ ବ୍ଲକ କର୍ମଚାରୀ, ଅଞ୍ଚଳର ବୁଦ୍ଧିଜୀବୀ ଓ ପଞ୍ଚାୟତ ଜନପ୍ରତିନିଧି ମାନଙ୍କ ଉପସ୍ଥିତିରେ ଧୂପ ଦୀପ ପ୍ରଜ୍ୱଳନ କରି ବିଧାୟକ ଶ୍ରୀ ପ୍ରଧାନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଏହାପରେ ସେଠାରୁ ଆସି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ବରପୁତ୍ରମାନଙ୍କ ଉଦ୍ଦେଶ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦଳବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଡିଓ ସୌଭାଗ୍ୟ କୁମାର ବେହେରା, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ, ସ୍ୱାଭିମାନ ମଞ୍ଚର ସଭାପତି ଓ ଯୁଗ୍ମ ସମ୍ପାଦକ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ, ସେହି ମହାନ ଜନନାୟକମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ରାଜ୍ୟର ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ପରିସରରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ମଞ୍ଚର ସଭାପତି ପ୍ରୟାସ ଜାରି ରଖିଛନ୍ତି ବୋଲି ନିଜର ଅଭିଭାଷଣ ପ୍ରସଙ୍ଗରେ ଉତ୍ଥାପନ କରିଥିଲେ।
ରାଧାକାନ୍ତ ଦାସ, ସଭାପତି, ଉତ୍କଳ ସ୍ୱାଭିମାନ ମଞ୍ଚ, ପୁରୀ। ଆମ ସଂସ୍ଥା ଓଡ଼ିଶାର ବରପୁତ୍ରମାନଙ୍କୁ ବିଭିନ୍ନ ଅନୁଷ୍ଠାନରେ, ବିଶେଷ କରି high school, primary school, college ଇତ୍ୟାଦିରେ ଅବସ୍ଥାପିତ କଲା ପରେ ସେଥିରେ ଅନୁପ୍ରାଣିତ ହୋଇ ବିଭିନ୍ନ କୋର୍ଟ କଚେରୀ ଏବଂ ଆମର ଡାକ୍ତରଖାନା ଇତ୍ୟାଦିରେ ମଧ୍ୟ ପ୍ରତିମୂର୍ତ୍ତି ବସିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଡ଼ିଓ ଆଉ ଏମ୍ଏଲ୍ଏଙ୍କ ସହଯୋଗରେ ଆଜି ପରଜଙ୍ଗ ବ୍ଲକରେ ଏ 5 ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଅବସ୍ଥାପିତ ହେଲା। ଉତ୍କଳ ସ୍ୱାଭିମାନ ମଞ୍ଚ ସର୍ବନିମ୍ନ 3 ଜଣ ବରପୁତ୍ରଙ୍କର ଯିଏ ପ୍ରତିମୂର୍ତ୍ତି କରନ୍ତି, ଆମେ ତାଙ୍କୁ ସହଯୋଗ କରୁ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ନେତାଜୀ ସୁଭାଷ ବୋଷ। ତା ସହିତ ସେଇ ଜିଲ୍ଲାର ଯେଉଁମାନେ ବରପୁତ୍ର, ତାଙ୍କୁ ମଧ୍ୟ ଅବସ୍ଥାପିତ କରାଯାଏ। ଏଇ କ୍ରମରେ ଆଜି ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ହେଇଛି। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିନି ପ୍ରତିମୂର୍ତ୍ତି ସହିତ ସ୍ଥାପିତ ହେଇଛି। ମୋର ଆଶା ଆଉ ବିଶ୍ୱାସ, ଆଜି ଯାହା ଆମର ମୁଖ୍ୟ ଅତିଥି ଜନପ୍ରତିନିଧି ବିଭୂତିଭୂଷଣ ପ୍ରଧାନ କହିଲେ ଯେ ଆମେ ଯେତେ ଜନପ୍ରତିନିଧି ଅଛୁ, ଲୋକଙ୍କର ଭରସା ଅଛି ବୋଲି ଆମକୁ ସେମାନେ ପ୍ରତିନିଧି କରିଛନ୍ତି ଏବଂ ଆମ ପାଇଁ ଆଦର୍ଶ ହେଉଛନ୍ତି ଏଇ ମହାପୁରୁଷମାନେ। ତେଣୁ ମହାପୁରୁଷଙ୍କ ଆଦର୍ଶରେ ଜନପ୍ରତିନିଧିମାନେ କାର୍ଯ୍ୟ କରନ୍ତୁ, ତାଦ୍ୱାରା ଆମର ସମାଜର ଉନ୍ନତି ହେବ। ତେଣୁ ସର୍ବଶେଷରେ ଆଜି ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧି, ମୁଖ୍ୟ ଅତିଥି, ବିଡ଼ିଓ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ମହାପୁରୁଷଙ୍କର ପ୍ରତିମୂର୍ତ୍ତିର ଯତ୍ନ ସହିତ, ରକ୍ଷଣାବେକ୍ଷଣ ସହିତ ତାଙ୍କର ଜୟନ୍ତୀ ଶ୍ରାଦ୍ଧରେ ଟିକିଏ ଆଲୋଚନା ଚକ୍ର କରିବା ପାଇଁ ଆମେ ଯେଉଁ ଅନୁରୋଧ ରଖିଥିଲୁ, ତାକୁ ସେମାନେ ଗ୍ରହଣ କରିଥିବାରୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।